କୋଶ୍ଚିନ୍ଟା ହେଉଛି, ହେରୋଡୋଟସ୍ଙ୍କ କୃତିତ୍ୱ ଲେଖ। Write about the achievement of Herodotus. So ଉତ୍ତରଟା ହେବ, ହେରୋଡୋଟସ୍ ଇତିହାସର ଜନକ ରୂପେ ପରିଚିତ। ସେ ଜଣେ ପ୍ରଖ୍ୟାତ ଐତିହାସିକ। ତାଙ୍କରି ଇତିହାସ ଲିଖନର ସ୍ୱତନ୍ତ୍ରତା ହେଲା, ହେରୋଡୋଟସ୍ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକଳାପ ସମ୍ବନ୍ଧରେ ମଧ୍ୟ ଆଲୋକପାତ କରିଛନ୍ତି। ସେ ସମସ୍ତ ବିଷୟବସ୍ତୁ ଗୁଡ଼ିକକୁ ପରୀକ୍ଷା ନିରୀକ୍ଷା କରୁଥିଲେ। ଗୋଟିଏ ଦେଶର ଇତିହାସକୁ ଅନ୍ୟ ଦେଶରେ ଆରମ୍ଭ ଓ ପ୍ରୟୋଗ କରିବା ପରମ୍ପରା ସର୍ବପ୍ରଥମେ ଆରମ୍ଭ କରିଥିଲେ। କାହାଣୀ ଲିଖନକୁ ବୈଜ୍ଞାନିକ ଇତିହାସ ଲିଖନରେ ସେ ପରିବର୍ତ୍ତନ ଆଣିଥିଲେ। ସେ ଜାତୀୟ ମତବାଦକୁ ଗ୍ରହଣ କରି ମଣିଷ କ'ଣ କରିଛି ଓ କାହିଁକି କରିଛି କାରଣ ପ୍ରଦାନ କରିଥିଲେ।